ଧୀରେ ଧୀରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଗୁମର। ଉଦ୍ଦେଶ୍ୟ ଥିଲା ମହିଳା ଆତଙ୍କବାଦୀ ଗ୍ରୁପ ବଢ଼ାଇବା। ଏ ଡାକ୍ତର ସାଜିଥିଲା ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଦିଲ୍ଲୀ ବିସ୍ଫୋରଣକୁ ନେଇ ଆସିଲା ବଡ଼ ଅପଡେଟ୍। ତଦନ୍ତ ଭୟରେ ଚାକିରି ଛାଡ଼ିଛନ୍ତି 8 ଜଣ ପ୍ରଫେସର। ଅନ୍ୟପଟେ 12 ଜଣ ପ୍ରଫେସର ଗାୟବ ଥିବା ସୂଚନା। ଯେତେ ଖୋଜିଲେ ବି ମିଳୁନି ସେମାନଙ୍କର ସନ୍ଧାନ। ଏ ଘଟଣାରେ ଆଉ ଦୁଇ ଏଫଆଇଆର୍ ରୁଜୁ ହୋଇଥିବା ଜଣାପଡ଼ିଛି। ୟୁଜିସି ଅଭିଯୋଗ ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ ମଧ୍ୟ ଜୋରଦାର ହୋଇଛି। ଦିଲ୍ଲୀ କାର ବିସ୍ଫୋରଣ ଘଟଣା। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଡାଲଖୋଲା ଥାନା କେନାଲ ଗାଁରେ ଜଣେ ଡାକ୍ତରୀ ଛାତ୍ର ଗିରଫ। ସୂର୍ଯ୍ୟପୁର ହାଇସ୍କୁଲ ସାମ୍ନାରୁ ଏନ୍ଆଇଏ ଡାକ୍ତରୀ ଛାତ୍ରଙ୍କୁ ଉଠାଇ ନେଇଛି। ଡାକ୍ତରୀ ଛାତ୍ରଙ୍କ ନାମ ଜାନିସାର ଆଲମ ଉରଫ ଜିଗର। ବହୁ ବର୍ଷ ପୂର୍ବରୁ ଡାକ୍ତରୀ ଛାତ୍ରଙ୍କ ବାପା ଛୋଟ ଥିବା ସମୟରେ ଦୁଧିଆନାକୁ ଚାଲି ଯାଇଥିଲେ। ଛାତ୍ରଙ୍କ ବାପା ସେଠାରେ ଜଣେ କ୍ୱାକ୍ ଭାବରେ କାମ କରୁଥିଲେ। ପିତା ତୋହିଦ ଆଲମ ତାଙ୍କ ପୁଅ ଜାନିସାର ଆଲମକୁ ଡାକ୍ତର ଭାବରେ ତାଲିମ ଦେଇଥିଲେ। ଏହାପରେ ଜାନିସାର 2024ରେ ହରିୟାଣା ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ ପାସ୍ କରିଥିଲେ। ଗତ ରବିବାର ସେ ଏମ୍ଡି ପରୀକ୍ଷା ଦେବାକୁ ଚଣ୍ଡିଗଡ଼ ଯାଇଥିଲେ। ଗତ 12 ତାରିଖରେ ସେ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ତାଙ୍କ ଗାଁକୁ ଆସିଥିଲେ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପୋଲିସ କରିଛି ଛାନଭିନ। ଏହା ସହ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ସ୍ଥଳୀରେ ବି ପୋଲିସ ପହଞ୍ଚି କରିଛି ତଦନ୍ତ। ଏହା ସହ ଲାଲକିଲ୍ଲା ଦେଇ ଯାଇଥିବା ରାସ୍ତାକୁ ସର୍ବସାଧାରଣ ଲାଗି ଉନ୍ମୁକ୍ତ କରାଯାଇଛି। ତେଣେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ଓ ଦିଲ୍ଲୀ ବିସ୍ଫୋରଣ ଘଟଣା ସହ ଜଡ଼ିତ ଥିବା ଅଭିଯୋଗରେ 5 ଜଣଙ୍କୁ ରଖାଯାଇଛି ଅଟକ। ଆତଙ୍କବାଦୀ ଷଡ଼ଯନ୍ତ୍ର ନେଇ ଦେଶର ବିଭିନ୍ନ ସହରରେ ମାମଲା ରୁଜୁ ହୋଇଛି। ଏନ୍ଆଇଏ ବିସ୍ଫୋରଣ ମାମଲାର ତଦନ୍ତ କରୁଛି। ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣରେ ଏନ୍ଆଇଏର ଯାଞ୍ଚ ପରିସରକୁ ଆସିବା ପରେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର 8 ଜଣ ପ୍ରଫେସର ଇସ୍ତଫା ଦେଇଛନ୍ତି। ଆଇଏମ୍ଏ ଡାକ୍ତର ସାହିଦ, ଡାକ୍ତର ଉମର, ଡାକ୍ତର ମୁଜାବିଲ ଓ ଡାକ୍ତର ଆଦିଲଙ୍କ ପଞ୍ଜୀକରଣ ରଦ୍ଦ ହୋଇଛି। ସେମାନେ ଆଉ ଡାକ୍ତରୀ ଅଭ୍ୟାସ କରିପାରିବେ ନାହିଁ କିମ୍ବା ରୋଗୀଙ୍କ ଚିକିତ୍ସା କରିପାରିବେ ନାହିଁ। ଏବେ ଉତ୍ତରପ୍ରଦେଶରେ କାର୍ଯ୍ୟରତ 200ରୁ ଅଧିକ କାଶ୍ମୀର ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ ତଦନ୍ତକାରୀ ସଂସ୍ଥାର ରାଡାରରେ ଅଛନ୍ତି। ମାମଲାର ଲିଙ୍କ ଥିବା ଜଣାପଡ଼ିବା ପରେ ସର୍ଜରୀ ପ୍ରଫେସର ଡକ୍ଟର ରଇସ ଅହମ୍ମଦ ଭଟ୍ଟଙ୍କୁ ଗିରଫ କରିଛି ଏନ୍ଆଇଏ। ବିସ୍ଫୋରଣ ଘଟାଇବା ପରେ ଅଭିଯୁକ୍ତ ଡକ୍ଟର ସାହିନ ତୁରନ୍ତ ଦୁବାଇ ଚାଲିଯିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ସେହିଭଳି ପାକିସ୍ତାନରେ ଜୈଶ ଏ ମହମ୍ମଦ ସହ ଜଡ଼ିତ ଡାକ୍ତର ସାହିନ ସାହିଦ ମିଛ ଠିକଣା ଦେଇ ସିମ୍ କାର୍ଡ ବ୍ୟବହାର କରିଥିଲା। ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ହଷ୍ଟେଲରେ ରହୁଥିବା ସାହିନ ହରିୟାଣାର ଧୌଜରେ ଥିବା ଏକ ମସଜିଦର ଠିକଣା ବ୍ୟବହାର କରି ସିମ୍ ପାଇଥିଲା। ଏହି ନମ୍ବରକୁ ସେ ବାରମ୍ବାର ବ୍ୟବହାର କରୁଥିଲା। ଏହା ମଧ୍ୟ ଜଣାପଡ଼ିଛି ଯେ ଡାକ୍ତର ସାହିନ ଲକ୍ଷ୍ନୌରେ ଥିବା ତା ପିତାଙ୍କ ବାସଭବନକୁ ତାର ସ୍ଥାୟୀ ଠିକଣା ଭାବରେ ତାଲିକାଭୁକ୍ତ କରିନାହିଁ। ଏହା ପରିବର୍ତ୍ତେ ସେ ତା ଭାଇ ପରଭେଜ ଅନସାରୀର ଠିକଣା ପ୍ରଦାନ କରିଛି, ଯାହାକୁ ଏହି ସପ୍ତାହ ଆରମ୍ଭରେ ଲକ୍ଷ୍ନୌରେ ତା ବାସଭବନରେ ଚଢ଼ାଉ କରିବା ପରେ ଉତ୍ତରପ୍ରଦେଶ ପୋଲିସ ଓ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଦ୍ୱାରା ଅଟକ ରଖାଯାଇଥିଲା। ଏହା ବ୍ୟତୀତ ଡକ୍ଟର ସାହିନର ଭିଜିଟିଂ ରେକର୍ଡ ଦେଖିଲେ ଜଣାପଡ଼ୁଛି ଯେ ସେ କାନପୁରରେ ଚାକିରି ଛାଡ଼ିବା ପରେ 2013ରେ କିଛି ସମୟ ପାଇଁ ଥାଇଲାଣ୍ଡ ଗସ୍ତ କରିଥିଲା। ତେବେ ଏମାନଙ୍କର ଉଦ୍ଦେଶ୍ୟ ଥିଲା ମହିଳା ଆତଙ୍କବାଦୀ ଗ୍ରୁପ ବୃଦ୍ଧି କରିବା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।